ମୋତେ ବି ବହୁତ ଖୁସି ଲାଗୁଛି। ଆପଣଙ୍କର ଇନାଗୁରେସନ ଆଉ ଆଜି କ୍ଲୋଜିଂ ଦୁଇଟାରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆପଣଙ୍କର ଗୋଟେ ପରିବାରରେ ମୋତେ ସାମିଲ ହେଲା ଭଳିଆ ଲାଗୁଛି। ଆଉ ଯେଉଁ ସମ୍ମାନ ଆପଣମାନେ ଦେଇଛନ୍ତି, ସେ ସମ୍ମାନକୁ ଆମେ ଗ୍ରହଣ କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଖାସ କରି ୟୁଥ୍ ମାନଙ୍କ ପାଇଁ ଆମେ ଆହୁରି ଅନ୍ୟାନ୍ୟ ପ୍ରୋଗ୍ରାମ କରିବା, ବିଭିନ୍ନ ପ୍ରୋଗ୍ରାମ କରିବା, ବହୁତ ବହୁତ ମାତ୍ରାରେ କରିବା। CSR ମାଧ୍ୟମରେ ଆମର ଯାହା କିଛି ହେଇପାରିବ, ୟୁଥ୍ ମାନଙ୍କ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ, ୟୁଥ୍ ମାନଙ୍କ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଆମେ ନିଶ୍ଚିତ ଭାବେ କରିପାରିବା।
ଏବଂ ଏଇ ଯୋଉ ପ୍ରୋଗ୍ରାମର ଅର୍ଗାନାଇଜିଂ କମିଟି, ପୁରା ଭଲେଣ୍ଟିୟର ଆଉ ଦିଟା ଟିମ୍କୁ ମୁଁ ଆଜି ଏ ଯୋଉ ଖେଳରେ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆଜି ମୋର ଇଏ କଂସାରିଗୁଡ଼ା ଗାଁର ପ୍ରଥମ ପ୍ରୋଗ୍ରାମ। ମୁଁ ଜଷ୍ଟ ଆଦିତ୍ୟ 2 ଦିନ ପୂର୍ବରୁ, ଯେମିତି ଆଜି ସକାଳେ ମୁଁ ଜାଣିଲି କି ଆଜି ଇଏ ଭଲିବଲ ପ୍ରୋଗ୍ରାମର କ୍ଲୋଜିଂ ହେଉଛି, ତ ମୁଁ ଶୁଣିକି ବହୁତ ଖୁସି ହେଲି। ଦେନ୍ ଆଜି ପ୍ରୋଗ୍ରାମ ଆଜି ଜଣା ପଡୁଛି କି ଏ ଗାଁରେ ଯୋଉ ୟୁଥ୍ ମାନଙ୍କ ସ୍ପିରିଟ ଅଛି, that two sports spirit, ବହୁତ ବଢିଆ ଅଛି, ଯୋଉଟାକୁ ଆମେ ନେଇପାରିବା। ଏଇଟା ଗୋଟେ ଆରମ୍ଭ, ଆପଣଙ୍କ ଏଇଟା ଅନ୍ତ ନୁହେଁ, ଏଇଟା ଆରମ୍ଭ। ଆମେ ଆଉ ବହୁତ ଆଗକୁ ଯାଇପାରିବା। ଆଉ ଆଦିତ୍ୟ ଆଲୁମିନି ପକ୍ଷରୁ ଚାହେ ସ୍ପୋର୍ଟସ ହଉ, ହେଲ୍ଥ ହଉ, ଏଜୁକେସନ ହଉ, ଏଇ ଜିନିଷରେ ଆପଣ କିଛି ବି ସାହାଯ୍ୟ ଲାଗିବ, ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ। ଆଉ ଲାଷ୍ଟରେ ଯୋଉ ଆପଣମାନେ ଏଇ ପ୍ରୋଗ୍ରାମ ଦେଖିପାରୁଛନ୍ତି, 26 ତାରିଖ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ଆଜି 7 ତାରିଖରେ କ୍ଲୋଜିଂ ହଉଛି। ଏଇଟା ପୁରା 12 ଦିନ ପ୍ରୋଗ୍ରାମ। ପ୍ରୋଗ୍ରାମ ଆପଣ ଲାଗୁଛି 12 ଦିନ, ବଟ୍ ୟା ପଛରେ ଯୋଉ ଅକ୍ଳାନ୍ତ ପରିଶ୍ରମ ରହିଛି ଅର୍ଗାନାଇଜିଂ କମିଟିର, ଏଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଗୋଟେ ତାଳି ଦେଇକି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଲାଷ୍ଟରେ ମୁଁ ଏତିକି ଆପଣମାନଙ୍କୁ ଅପେକ୍ଷା କରିବି, ଏମିତି ପ୍ରୋଗ୍ରାମ ଆଗକୁ ବହୁତ ହଉ। ହିଣ୍ଡାଲକୋ ଆଦିତ୍ୟ ଆଲୁମିନି ଆପଣଙ୍କ ସାଙ୍ଗରେ। ଧନ୍ୟବାଦ।
तन्मय मोहंती जी कहे हैं और आने वाले दिनों में CSR की तरफ से तन्मय मोहंती जी भी हमें सपोर्ट करेंगे। इस सारे प्रोग्राम में हमें हमेशा गाइडेंस मिला है दीपक राउत सर का, क्योंकि वो इस अंचला में वो ज़्यादा परिचित है। तो दीपक राउत सर ने हम सभी को हमेशा गाइडेंस दिया है और उनके मार्गदर्शन में और बेग साहब के आशीर्वाद से कार्यक्रम आपने बहुत अच्छा किया है। इस विषय में मैं आप सभी को धन्यवाद देता हूँ।
ମୋର କହିବାର ଉଦ୍ଦେଶ୍ୟ ଯେ ମୁଁ ତ ଏ ଏରିଆରେ ବହୁତ ବର୍ଷ ରହିଲିଣି, କିନ୍ତୁ ଏଇଭଳିଆ ପ୍ରୋଗ୍ରାମ ପ୍ରଥମ ଥର ପାଇଁ ଦେଖିଲି ଯେ ଏତେ ସଫଳତା ସହ ଏଟା ଆଜି ଆୟୋଜନ କରାଯାଇଛି। ସ୍ପେଶାଲି ଯୋଉ ଭଲାଣ୍ଟିୟର ମାନେ, ସେମାନେ ଖରାରେ ଠିଆ ହେଇ ଏତେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକା ଏଟା। ଆଉ ବେଶୀ ବିଶେଷ କହିବାକୁ ଚାହୁଁନି, କିନ୍ତୁ ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷ ମଧ୍ୟ ଏମିତି ଏଇ ଭାବରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହଉ, ପୁଣି ହବ ଟୁର୍ଣ୍ଣାମେଣ୍ଟ। ଆମେ ଆସନ୍ତା ବର୍ଷ ପାଇଁ ମଧ୍ୟ ଶୁଭକାମନା ଜଣାଉଛି, ସୋ that ଆହୁରି ବହୁତ ଦଳ ଭାଗ ନେବେ and ସମସ୍ତଙ୍କର ଯେମିତି ଖୁସିବାସିର ସହ ଆଉ ମାନେ ସ୍ପୋର୍ଟସମ୍ୟାନ ସ୍ପିରିଟରେ ଖତମ ହବ। Thank you.